ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆର୍ ଏଇଟା ହଉଛି ଆଜିର ଭିଡ଼ିଓ। ଆଜି ଶନିବାର। ଶନିବାର ଦିନ ସକାଳୁ ଏଇଟା ମୁଇଁ କାଣା ଆଳୁର ପକୋଡ଼ି ବନାବାର୍ ଲାଗି ଏଇଟା ସବୁ ରେଡ଼ି କରୁଥିଲି। ଦେଖୁନ୍, ଆଲୁକେ ପହେଲା ଗୋଟାଟା ଧୋଇଦେଲି, ତାପରେ ଛାଞ୍ଚିଦେଲି, ତାପରେ ସେ ଯେନ୍ନା ଥିସି କେଁ କୁରା ହେତି କୁରିଦେଲି। ଆଉ ଦେଖୁନ୍, ଏଇଟା ଧୋଇକିରି ଫେର୍ ତାକେ ଚିପି ଚିପି କରି ଗୋଟେ ଜାଗାରେ ଅଲଗେଇଦେଲି। ଆଉ ତାପରେ ସେଥିରେ ଦେଇଦେବି ବେସନ। ଦେଖୁନ୍, ଏଇଟା ବେସନ ଦେଇ ଦଉଛେଁ। ଆଉ ତାପରେ ନୁନ୍ ଦେଇଦେବି, ହଳଦୀ ଦେବି, ସୋଢ଼ା ଦେବି, ଆଉ ତାକେ ମାନେ ଗୁଲେଇକରି ପକୋଡ଼ି ବନାବି। ଆଉ ବହୁତ ଦିନୁ କିନି ମୋର୍ ଇଚ୍ଛା ଥିଲା ଏନ୍ତା ଆଲୁର ପକୋଡ଼ି ବନାବାର୍ ଲାଗି, ତ ମୁଇଁ ନା କରିପାରୁଥିଲି। ଆଜିକା ଟିକେ ଏଇଟା କର୍ସି କହେଲି, ଆଉ ଏଇଟା କରୁଛେଁ। ଦେଖୁନ୍, ଏଇଟା ସବୁ ଗୁଲି ଗୁଲା ଦେଲି, ଆର୍ ତାପରେ ଫିର୍ କରବି। ଆଉ ଇଆଡ଼େ ତେଲ୍ ବି ବସେଇ ନେଇଛେଁ ଗ୍ୟାସ୍ ଥି। ତେଲ୍ ଗରମ ହେଲେ ଛାନ୍ମା। ଦେଖୁନ୍, ଏଇଟା ତେଲ୍ ବସେଇ ନେଇଛେଁ। ଆଉ ଆଜିକା ଆମର୍ ନିନି ଭାତ୍ ନେଇକରି ମୁଇଁ ସ୍କୁଲ୍ ଯିବି ବଏଲା, ତ ଇଆଡ଼େ ମୁଇଁ ପାଏନ୍ ବି ବସେଇ ଦେଇଛେଁ। ଏଇଟା ଚାଣ୍ଟି ଶାଗ୍ ଘିନିଥିଲି କାଲିଠାନୁ, ତାକେ ସିଝି ସୁଝାକି ରଖିଛେଁ। ପକୋଡ଼ି କରି ସାରିଲେ ଫିର୍ ରାନ୍ଧବି, ନହେଲେ ଲେଟ୍ ହେବା ବୋଇଲି। ଆଘ ଏଇଟା ସିଝେଇକି ରଖିଦେଇଥିଲି। ତାପରେ ଦେଖୁନ୍, ଏଇଟା ପକୋଡ଼ି ମୁଇଁ କରିଦଉଛେଁ। ଦେଖୁନ୍, ଏଇଟା ଆଲୁର ପକୋଡ଼ି ଏନ୍ତା ମୁଇଁ ଛାନୁଛେଁ। ମୁଢ଼ି ଆଉ ପକୋଡ଼ି ଆଉ ଚାହା ଆଜି ଟିଫିନରେ ହେବା। ଆଉ ସମସ୍ତଙ୍କୁ ମାନେ କାଁ ବୋଲଛନ୍ କି ସମସ୍ତେ ଆସୁନ୍, ଖାଏମା ମିଶିକରି। ତାରପରେ ଦେଖୁନ୍, ଏଇଟା ପାଏନ୍ ଫୁଟି ଯାଉଥିଲା, ତ ମୁଇଁ ଏଇଟା ଚାଉଲ୍ ଲଗେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ପକୋଡ଼ି ଏତ୍କି ହେଲା, ଏଇଟା କରିଦେଲି। ତାପରେ ସମସ୍ତେ ଏଇଟା ଖାଏବେ। ତାପରେ ଫିର୍ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟାଟା ଆମେ ଯେନ୍ ଜଗେଇଛୁଁ ପାତଲଘଣ୍ଟା, ହେତୁ ଫଲ୍ଲାନ, ପାଚଲାନ ବି, ବାକି ତାର୍ ତଲ୍ ଆଡ଼େ କେନ୍ତା ଏନ୍ତା ହେଇଯାଉଛେ, ଟିକେ ଚିହ୍ନା ଚିହ୍ନା। ଦେଖୁନ୍, କାଟଲି ବେଲେ ଏନ୍ତା ଭିତରେ ଏନ୍ତା ହେଇଯାଇଥିଲା। ଆଉ ମସ୍ତ ଉପରୁ କେତେ ବଢ଼ିଆ ଦିଶୁଛେ, ପାଚିଛେ, ଆଉ ତାର୍ ତଲ୍ ଆଡ଼େ ଖାଲି ଏନ୍ତା ହେଇଯାଉଛେ କେନ୍ତା ଯେ। ଯୁଡ଼େ ପାତଲଘଣ୍ଟା ପାଚିଥିଲା, ଦୁଇଟା ବି ଏନ୍ତା ହେଇଯାଇଥିଲା। ତାପରେ ଏଇଟା ଦେଖୁନ୍, ଦାଏଲ୍କେ ମୁଇଁ ପରଜିଦେଲି। ଆଉ ଆଜିକା ମୁଇଁ ରାନ୍ଧିଥିଲି ମୁଗ୍ ଦାଏଲ୍। ତାପରେ ଦାଏଲ୍ ଅଲଗେଇ ଦେଲି, ଆଉ ଏଇଟା ଚାଣ୍ଟି ଶାଗ୍ ରାନ୍ଧବାର୍ ଲାଗି ପାତଲଘଣ୍ଟା କରି ଦେଇ ଦେଇଥିଲି। ଏଇଟା ଶାଗ୍ ଯେନ୍ ସିଝେଇକି ରଖିଥିଲି, ତାକେ ଦେଇଦେଲି। ଏଇଟା ଚାଣ୍ଟି ଶାଗ୍ ହେଇଗଲା। ତାପରେ ଦେଖୁନ୍, ଏଇଟା ଚାଣ୍ଟି ଶାଗ୍ ମୁଇଁ ଏଇଟା ହେଇଯାଇଥିଲାନ ରେଡ଼ି। ତାପରେ ଏଇଟା ଆଲୁ ଆଉ ଫୁଲକୋବିର ଭଜା କରିଥିଲି। ଦାଏଲ୍, ଚାଣ୍ଟି ଶାଗ୍, ଆଲୁ ଫୁଲକୋବି ଭଜା କରିଥିଲି। ଆଉ ତାପରେ ଏଇଟା ଭଜା ବି ଏଇଟା ହେଇଗଲାନ ରେଡ଼ି। ଆଉ ତାପରେ ଏଇଟା ଆମର୍ ନିନି ଯିବା ବୋଲିକରି ତାର୍ ଲାଗି ଏଇଟା ଟିଫିନ୍ ମୁଇଁ ବାଢ଼ୁଥିଲି। ଦେଖୁନ୍, ଟିଫିନ୍ ଏଇଟା ରେଡ଼ି କରିଦଉଛେ। ଏଇଟା ଟିଫିନ୍ ମାନେ ସବୁ ରଖିଛେ, ତାର୍ ବାଢ଼ବି ଆଉ ତାହାକେ ସ୍କୁଲ ପଠାବି, ସେ ଯିବା। ତାପରେ ମୁଇଁ ଆଜିକା ସେ ଯାଇ ସାରିଲା, ତାପରେ ଗଧା ପଧା କଲି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ ବୋଲେ ପ୍ଲିଜ୍ ମୋତେ ଫଲୋ କରୁନ୍। ତାପରେ ଦେଖୁନ୍, ଏଇଟା ସବୁ ବାଢ଼ି ଦେଇଥିଲି, ଭାତ, ଦାଏଲ୍, ଶାଗ, ଭଜା, ଏଇଟା ସବୁ ତାର୍ ଟିଫିନ୍ର ବାଢ଼ିକରି ଏଇଟା ସବୁ ଭର୍ତ୍ତି ଦେଇଛେଁ। ତାପରେ ସେ ଯିବା ସ୍କୁଲ। ଆଉ ଦେଖୁନ୍, କେତେ ଥଣ୍ଡା ଲାଗୁଥିଲା, ଆଉ ହଠାତ୍ ନୁ ଫେର୍ ଗରମ ଲାଗି ବସଲାନ କେନ୍ତା ଯେ। ଏଥର ବହୁତ୍ ଗରମ ଲାଗ୍ବା ବାଗିର୍ ଲାଗଲାନ, ଏଭୁ ପୁରା କେତେ ଗରମ ଲାଗଲାନ। ତାପରେ ଏଇଟା ମୁଇଁ ଗାଧେଇ କରି ପୂଜାପୂଜି କରଲି। ଆଉ ତାପରେ ଫିର୍ ଏଇଟା ମୁଇଁ ଖାଉଛେଁ ମୁଢ଼ି ପକୋଡ଼ି ଚାହା କରି ଏଇଟା ମୁଇଁ ଖାଇଲି। ତାପରେ ଏଇଟା ଥିଲା ଦ୍ୱିପହରର ଖାନା। ଦ୍ୱିପହର ଖାନାରେ ଥିଲା ଭାତ, ଦାଏଲ୍, ଖଟା, ଚାଣ୍ଟି ଶାଗ, ଭଜା। ଏଇଟା ମୁଇଁ ଆମର୍ ବଡ଼ ନିନି କରି ଖାଉଥିଲୁ, ବାଢ଼ିଥିଲି ତାର୍ଟା। ସାନ ନିନି ତ ନା ଆସି, ସେ ଭାତ ନେଇକରି ଯାଇଥିଲା, ତ ଆମେ ଏଇଟା ଖାଉଥିଲୁ। ତାପରେ ସେ ଭିଡ଼ିଓଟା ଏତି ଥିଲା। ଦେଖାମା ଆଉ ଗୋଟେ ଭିଡ଼ିଓରେ, ରଖୁଛେ, ବାଏ।